ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରୂପାଥାଳିଆ ନ୍ୟୁଜ୍ ତରଫରୁ। ଆସନ୍ତୁ ଶୁଣିବା ଆଜିର ପ୍ରମୁଖ ଖବର।
ଅଡ଼ୁଆରେ କଟକ ସାଂସଦ ବାବୁ ଭତୃହରି। ଓଡ଼ିଶା ରାଜ୍ୟର ପ୍ରଥମ ରାଜଧାନୀ କଟକ କଥା କାହାକୁ ବା ଅଜଣା। ଗୋଟିଏ କଥା ଅଛି, କଟକ ନଗର ଧବଳ ଟଗର। କଟକର ବିପଦ ଥିଲା କାଠଯୋଡ଼ି। କାଠଯୋଡ଼ିର ପଥର ବନ୍ଧ ବାନ୍ଧି କଟକ ଚିନ୍ତା ବାଇମୁଣ୍ଡି ଆଜି ଅମର। କଟକ ନଗରୀର ଇତିହାସରେ ବାଇମୁଣ୍ଡିଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ରହିଛି ଏବଂ ରହିଥିବ ଯେତେ ଦିନ ଯାଏ କଟକ ଥିବ। କଟକର ସଂସଦୀୟ କ୍ଷେତ୍ର ଏକ ମର୍ଯ୍ୟାଦାପୂର୍ଣ୍ଣ କ୍ଷେତ୍ର। ଏଠୁ ଯେଉଁମାନେ ନିର୍ବାଚିତ ହୋଇ ଲୋକସଭା କିମ୍ବା ବିଧାନସଭାକୁ ଯାଆନ୍ତି, ସମସ୍ତେ ପ୍ରାୟ ନିଜ ନିଜ ପ୍ରତିଭା ବଳରେ ବଳୀୟାନ। ଏହି ସଂସଦୀୟ କ୍ଷେତ୍ରରୁ ଲୋକସଭାକୁ ପୂର୍ବତନ ନବ ଉତ୍କଳର କର୍ଣ୍ଣଧାର ଡକ୍ଟର ହରେକୃଷ୍ଣ ମହତାବଙ୍କ ପୁତ୍ର ଭତୃହରି ମହତାବ ଲୋକସଭାକୁ ନିର୍ବାଚିତ ହୋଇଯିବାଠାରୁ ଏହି କ୍ଷେତ୍ରଟି ବିଜେଡ଼ିର ଗଡ଼ ଭାବେ ପରିଗଣିତ ହୋଇଥିଲା। ଏବେ କିନ୍ତୁ ବାବୁ ମହତାବଙ୍କ ମୁଣ୍ଡ ଉପରେ ଝୁଲିଲାଣି। କ'ଣ ହେବ ତାଙ୍କର ଭାଗ୍ୟ କାହାକୁ ବି ଜଣାନାହିଁ। ପିତାଙ୍କର ପ୍ରତିଷ୍ଠିତ ଦୈନିକ ଖବରକାଗଜ ପ୍ରଜାତନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ସମଗ୍ର ଓଡ଼ିଶାରେ। ଭତୃହରି ମହତାବ ଦିଲ୍ଲୀ ଚାଲିଯିବା ପରେ ପ୍ରଜାତନ୍ତ୍ର ପ୍ରକାଶନର ବହୁ ସମସ୍ୟା ଦେଖାଗଲା। ପରେ ପରେ ମଙ୍ଗ ଧରିଲେ ମାଡାମ ମହତାବ। ଆଜି କିନ୍ତୁ ପୁତ୍ରବଧୂ ପାଇଁ ଉଭୟ ମହତାବ ଦମ୍ପତି ଆଇନର କାଠଗଡ଼ାରେ। ପୁଅ ବାପ ମାଆଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁତ୍ରବଧୂ ସାକ୍ଷୀ ଭୋପାଳର ଏକ ମହିଳା ଥାନାରେ। ନବୀନଙ୍କ ପାଖରେ ନୀତି ଆଦର୍ଶ ବଡ଼, ଆଉ ସବୁ ପଛ। ଏହି ନୀତି ପାଇଁ ବାଲେଶ୍ୱରର ଜଣେ ଜଣାଶୁଣା ମନ୍ତ୍ରୀ ଓ ବିଧାୟକ ରଘୁ ମହାନ୍ତିଙ୍କୁ ଯେଉଁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା, ଆଜି ହୁଏତ ସେହି ସମଦଶା ଭୋଗିବାକୁ ପଡ଼ିପାରେ ବାବୁ ଭତୃହରିଙ୍କ ଭାଗ୍ୟରେ। ଖାଲି ଆଖିକୁ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁ ଆଡ଼େ ଯାଉଛି। Bureau report, Rupa Thalia news.